ହେଲେ ଦେଖନ୍ତୁ, ନିଶ୍ଚିତ ଭାବରେ ଟିକେ ଛଣାଛଣି ଖାଇବା ପାଇଁ ଭଲ ଲାଗେ। ମାନେ ନ ଖାଉଥିବା ଲୋକ ବି ଟିକେ ଇଚ୍ଛା କରନ୍ତି ଯେ ଟିକେ ଛଣାଛଣି ଟିକେ କ'ଣ ହେଲେ, ଗରମ ଗରମ ଛଣାଛଣି ହେଲେ ଚା ସହିତ ଟିକେ ଜମିଯାଏ। ତ ଆପଣମାନେ ତ ବରା ତ ସବୁବେଳେ ପ୍ରାୟ ଖାଉଥିବେ, ମସଲା ବରା ବି ଖାଉଥିବେ, ପିଆଜି ବି ଖାଉଥିବେ। ତେଣୁ ମୁଁ ଆଜି ଭାବିଲି ନା ତିନିଟାକୁ ମିଶାଇ ଦେବା, ତିନିଟାକୁ କମ୍ବାଇଣ୍ଡ କରି ଆଜି ଗୋଟେ ନୂଆ ପ୍ରକାର ଗୋଟେ ଜଳଖିଆଟେ ବା ନୂଆ ପ୍ରକାର ଆଜି ଗୋଟେ ଜଳଖିଆ ତିଆରି କରିବା। ତାହେଲେ କ'ଣ କଲି, କେମିତି କଲି, ଚାଲନ୍ତୁ ଦେଖିବା। ଆଉ ତା ସହିତ ଖଟା ମିଠା ଚଟଣି, ପୁଦିନା ଧନିଆ ଚଟଣି ସହିତ ମୋର ଘୁଗୁନି। ତାହେଲେ ବାସ୍, ସନ୍ଧ୍ୟାଟା ତ ବେଶ ଜମିଯିବ। ଆଉ ତାହେଲେ ଏମିତି ଭାବିକି କ'ଣ କରିଦେଲି ନା, ଆଜି ମସଲା ବରା ସହିତ ପିଆଜିକୁ ମିଶେଇକିରି, ମାନେ ବୁଟ ବଟା ବା ପିଆଜିକୁ ମିଶେଇକିରି ଗୋଟେ ବଢ଼ିଆ ସ୍ନାକ୍ସଟେ କରିଥିଲି। ତାହେଲେ କେମିତି କରିଥିଲି, କ'ଣ କରିଥିଲି, ଚାଲନ୍ତୁ ଡେରି ନ କରିକିରି ଆରମ୍ଭ କରିବା ମୋର ଆଜିର ଏଇ ଭିଡ଼ିଓଟି। ଆଶା କରୁଛି ମୋର ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ଯଦି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେଇକିରି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ନିଜର ନିଜସ୍ୱ ମତାମତ ଟିକେ ରଖିବାକୁ ମୋର ଆଶା, କିଛିଟା ମତାମତ ରଖିବେ ଆଉ ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଦେବେ। ଏତିକି ଆଶା ରଖିକିରି ମୁଁ ମୋର ବଢ଼ୁଛି, ମୋର ଭିଡ଼ିଓଟି ବଢ଼ଉଛି। କେମିତି କ'ଣ କଲି, ତାହେଲେ ପ୍ରଥମେ ମୁଁ ଆଳୁକୁ ସିଝେଇ ଦେଇଥିଲି। ଆଳୁକୁ ସିଝେଇ ଦେଇକି ତାକୁ ଥଣ୍ଡା କରିଦେଇଥିଲି। ପୁନଃ ତା ପୂର୍ବରୁ ମୁଁ ବିରି ସହିତ ଟିକେ ବିରିକୁ ଟିକେ କ୍ରିସ୍ପି କରିବା ପାଇଁ ବରାକୁ ସେଥିରେ ଟିକେ ଚାଉଳ ପକାଇକିରି ଭିଜେଇ ଦେଇଥିଲି, ତାକୁ ବାଟି ଦେଇଛି। ତା ସହିତ ବୁଟ ମଧ୍ୟ ଗୋଟେ କପ୍ ଭିଜେଇକିରି ବାଟି ଦେଇଛି। ଏବେ ଆଳୁ କଷା କରିବା। ଆଳୁ କଷା ପାଇଁ ମୁଁ ତେଲ ଦେଇଦେଲି। ଏଥିରେ ବହୁତ କମ୍ ତେଲ ହିଁ ଲାଗେ। ଗୋଟେ ପିଆଜ, ତେଲ ତାତିଗଲା ପରେ ସେଥିରେ ଟିକେ ଫୁଟଣ, ଗୋଟେ ପିଆଜ, ତା ସହିତ ପିଆଜ ଟିକେ ଯେମିତି ଜାରି ହେଇଗଲା, ଟିକେ କଞ୍ଚା ଲଙ୍କା, ରସୁଣ, ଅଦାର ଛେଚା ଦେଇଦେଲି। ତା ସହିତ ସ୍ୱାଦ ମୁତାବକ ଲୁଣ, ହଳଦୀ ଏବଂ ଟିକେ ଆମର ଯାହା ବେସିକ୍ ମସଲା ଅଛି, ଟିକେ କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା ଆଉ ଏମିତି ଟିକେ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଏମିତି ସବୁ ଟିକେ ଟିକେ କି ସବୁ ଦେଇ ଦେଇଥିଲି। ତାପରେ ତାକୁ ମଧ୍ୟ 30-40 ସେକେଣ୍ଡ ପାଇଁ ଟିକେ ଟିକେ ଜାରିଦେବା। ଜାରିଦେଲା ପରେ ସେଥିରେ ମୁଁ କ'ଣ କରିଥିଲି ନା, ତାପରେ ଦେଖନ୍ତୁ ଟିକେ ଧଣିଆ ପତ୍ର ଦେଇଥିଲି ଆଉ ଭୃଷୁଙ୍ଗା ପତ୍ର ଟିକେ। ଭୃଷୁଙ୍ଗା ପତ୍ର ମୋର ଟିକେ ଶୁଖି ଯାଇଥିଲା, ମାର୍କେଟରୁ ଆଣିଥିଲି, ଟିକେ ଶୁଖି ଯାଇଥିଲା ଟିକେ, ତଥାପି ତାକୁ ଛିଡ଼େଇକି ଦେଇ ଦେଇଥିଲି। ଆଉ ତାପରେ ତାକୁ ଭଲ ଭାବରେ ଆଉ ଟିକେ ଜାରି ଦେଇକି, ଆମର ଆଳୁ ସିଝା ମାନେ ଆଳୁକୁ ରଖିଥିଲି, ଚୋପା ଛଡ଼େଇକି ରଖିଥିଲି, ପୁରା ଥଣ୍ଡା ହେଇଯାଇଥିଲା। ତାକୁ ତାପରେ ହାତରେ ଚକଟିକିରି ବା ହାତରେ ତାକୁ ମ୍ୟାସ୍ କରିକି ତାକୁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଚ୍ଛା, ଭଲ ଭାବରେ ଯେତେ ଶୁଖା ହେବ ଆଳୁ କଷାଟା ସେତେ ଭଲ ହେବ, କାହିଁକିନା ନହେଲେ ଯଦି ସେଥିରେ ଟିକେ ପାଣିଆ, ମାନେ ଟିକେ ପାଣିଆ ପାଣିଆ ରହିଯିବ, ତାହେଲେ କ'ଣ ହେବ ନା ପ୍ରପର୍ ସେପ୍ ଆସିବନି। ତ ସେଥିରେ ଟିକେ ଭିଜା ଯେଉଁ ମଟର ଘୁଗୁନି କରିଥିଲି, ମଟରରୁ ସେ ରଖିଥିଲି ଟିକେ ମଟର, ତା ସହିତ ମାନେ ନଡ଼ିଆ ଛୋଟ ଖଣ୍ଡେ ଥିଲା, ତାକୁ ଚୁନ ଚୁନ କରି କାଟି ଦେଇଥିଲି ଆଉ ଟିକେ ବାଦାମ ଭାଜି ଦେଇଥିଲି, ଯେଉଁଟାକି ଆମେ ଯେତେବେଳେ ତା'ର ବାଇଟ୍ଟା ନେବା ବା ତାକୁ ଚୋବେଇ ମାନେ ଖାଇବା ସମୟରେ ଆମର ଦାନ୍ତରେ ଲାଗିବ, ପାଟିରେ ଲାଗିବ, ଭଲ ଲାଗିବ ଟିକେ ଖାଇବା ପାଇଁ ଏବଂ ତା ସହିତ ତାର ଟେଷ୍ଟ ବି ଭଲ ଆସିବ। ଶେଷରେ ଟିକେ ଧନିଆ ପତ୍ର ଚୁନ ଚୁନ କରି ପକାଇ ଦେଇଥିଲି। ଏବେ ମୋର ଆଳୁ କଷା ହେଇଗଲା। ଆଳୁ କଷାକୁ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ବର୍ତ୍ତମାନ ଏଠି ମୁଁ ବୁଟ ଯେଉଁ ଭିଜେଇଥିଲି ତାକୁ ଦରଦରା କରି ବାଟି ଦେଇଥିଲି। ଏଠି ମୋର ଟିକେ ମସଲା, ବଟା ମସଲା ଟିକେ ଥିଲା, ତା ସହିତ ଟିକେ ଲଙ୍କା ଆଉ କଞ୍ଚା ଲଙ୍କା, ରସୁଣ ଅଦାର ଛେଚା, ଗୋଟା ଜିରା ଟିକେ ଆଉ ଲୁଣ, ହଳଦୀ ଏମିତି ସବୁ ଦେଇ ଦେଇଥିଲି। ତା ସହିତ ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ ଟିକେ ଆଉ ତାପରେ ଆମର ଧଣିଆ ପତ୍ର ଏସବୁ ଦେଇକିରି ତାକୁ ଗୋଳେଇ ଦେଇଥିଲି। ଆଉ ଟିକେ ଆମର ସେମିତି ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ, ଏମିତି ଟିକେ ମସଲା ଗୁଣ୍ଡ ଟିକେ ସବୁ ପକାଇ ଦେଇଥିଲି। ଦେଇକି ତାକୁ ଭଲ ଭାବରେ ତାକୁ ଗୋଳେଇ ଦେଇଥିଲି। ଆଉ ଆପଣମାନେ ଏମିତି କରିକିରି ବି ପିଆଜି କରିକିରି ବି ଖାଇପାରିବେ, ଛେଚା ପିଆଜି କରିକିରି ଖାଇପାରିବେ। ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ କହିଲି ଦେଖିବା ତିନିଟାକୁ ମିଶେଇକିରି ଆଜି କରିବା, ଦେଖିବା କେମିତି। ଖାଲି ବରା କରୁଛେ, ଖାଲି ଆଳୁ ଚପ୍ ବି କରୁଛେ, ଖାଲି ପିଆଜି ବି କରୁଛେ, ତେଣୁ ତିନିଟା ମିଶିକିରି ମିଶିଗଲା ପରେ ଆଜି ଗୋଟେ ନୂଆ ପ୍ରକାର ଗୋଟେ ମାନେ ହେବ, କ'ଣ ହେବ ଖାଇଲେ ଜଣାପଡ଼ିବ ଆଉ କ'ଣ। ତ ତାକୁ ତାପରେ ଗୋଳେଇକିରି ରଖିଦେଲି। ତାପରେ ଏବେ ବିରି ବଟାକୁ ଆଣିଥିଲି। ଏଠି ବିରି ସହିତ ଟିକେ ଚାଉଳ ବାଟିଥିଲି, ଯେଉଁଟାକି ବରାଟା ଟିକେ କ୍ରିସ୍ପି ଆସିବ। ତେଣୁ ସେଥିରେ ଟିକେ କଞ୍ଚା ଲଙ୍କା, ଅଦା ଆଉ ଟିକେ ଆମ୍ବ କଷିଆ ଅଦାକୁ ଛେଚିକିରି ବା ଗ୍ରାଇଣ୍ଡିଙ୍ଗ କରିଦେଇକିରି, ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଥିଲି। ଏଠି ଟିକେ ଧନିଆ ପତ୍ର, ତା ସହିତ ଭୃସଙ୍ଗ ପତ୍ର, ଲୁଣ, ଜିରା, ଗୋଟା ଜିରା, ଆଉ ତାପରେ ତାକୁ ଦେଇକିରି ଏଇଠି ଯେଉଁ କଞ୍ଚା ଲଙ୍କା ଆଉ ଅଦା ଛେଚାକୁ ତାକୁ ମଧ୍ୟ ସେଥିରେ ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ଦେଲି। ଏବେ ଆମର ସବୁ ଗୋଳାଗୋଳି ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଆମେ ଛାଣିବା ପାଖକୁ ଯିବା, ଛାଣିବା। ତାହେଲେ ଚାଲନ୍ତୁ ଛାଣିବା। ଆମର ଆଜି 3 in 1 recipe. ତେଣୁ କ'ଣ କେମିତି ଛାଣିଲି, କେମିତି କ'ଣ ତାକୁ କଲି ଦେଖନ୍ତୁ। ସବୁଟା ପାଖକୁ ନେଇ ଆସିଲି। ଏବେ ହାତକୁ ପାଣି ହାତ କରିଦେବା। ଆଚ୍ଛା, ମୋର ଗୋଟେ ପ୍ରୋବ୍ଲେମ୍ ହୁଏ, ମୋ ବରାର ପ୍ରପର୍ ସେପ୍ଟା ମୋର ଆଦୌ ହୁଏନି, ଆଦୌ ଗୋଲ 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 ବରା ହୁଏନି। ଆଉ ଆଜି ବି ସେତେ ବି ଭଲ ବି ଗୋଲ ଗୋଲ ହେଲାନି, କାହିଁକିନା ଏ ଯେଉଁ ବିରି ବଟାଟା ଟିକେ ଜଷ୍ଟ ଟିକେ ପାଣିଆ ହେଇଯାଇଥିଲା। ବର୍ତ୍ତମାନ ବିରି ବଟା ଦେଇ ଦେଇଥିଲି, ବିରି ଦେଇ ଏ ଯେଉଁ ବିରି ବଟା ଦେଇଥିଲି, ତା ଉପରେ ଆଳୁକୁ ଚେପ୍ଟା କରିକିରି ବା ଆଳୁକୁ ଗୋଟେ ଛୋଟ ଟଙ୍କିକିଆ ଭଳିଆ ଯେଉଁ ଏମିତି କଏନ୍ ଟାଇପ୍ର କରିକି ତାକୁ ଦେଇଥିଲି। ତା ଉପରେ ପୁଣି ବୁଟ ବଟାକୁ ଦେଇ ଦେଇଥିଲି। ବାସ୍, ତାକୁ ଏମିତି କରିକିରି ଗୋଲ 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 କରିକିରି ଛାଣିଥିଲି। ଏ ଛାଣିଲା ବେଳେ ମୁଁ ତେଲଟା ଆଗରୁ ଗରମ କରିଦେଇଥିଲି, ଆଞ୍ଚଟାକୁ ଫ୍ଲେମ୍ଟାକୁ ମିଡ଼ିୟମକୁ ନେଇ ଆସିଥିଲି, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲେ ଉପରଟା ଭିତରଟା କଞ୍ଚା ରହିଯିବ, ଉପରଟା ପୁରା ବ୍ରାଉନ୍ କଲର୍ ହେଇଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିଥିଲି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ବାହାରଟା ପୁରା କ୍ରିସ୍ପି ହେଇଥିଲା ଏବଂ ଏମିତି ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ରହିଥିଲା, ବାହାର ତାର କ୍ରିସ୍ପିନେସ୍ଟା ରହିଥିଲା, କାହିଁକିନା ଚାଉଳ ପଡ଼ିଛି ବିରିରେ, ସେଟା ବହୁତ କ୍ରିସ୍ପି ରହିଲା, ଦୀର୍ଘ ସମୟ ପାଇଁ କ୍ରିସ୍ପି ରହିଥିଲା, ମୁସମୁସିଆ ଲାଗୁଥିଲା ଖାଇବା ପାଇଁ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଏମିତିରେ ବି ଖାଲି ହିଁ ଖାଇ ହେଇଯିବ, କିଛି ମାନେ ଆଉ ତା ସହିତ କିଛି ଦରକାର ନାହିଁ, ଖାଲି ଟିକେ ବିଟ ଲୁଣ ଉପରେ ଆଉ ଲଙ୍କା ଟିକେ ଛଣା ଲଙ୍କା ହେଇଗଲେ ହିଁ ଚଳିବ। ତ ତାକୁ ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ଟିକେ ଘୁଗୁନି ତରକାରୀ କରିଥିଲି। ତା ସହିତ ମୋର ଥିଲା ପୁଦିନା ଆଉ ଧନିଆର ଚଟଣି, ତା ସହିତ ଆମର ଇମଲିର ଚଟଣି ଥିଲା। ତ ସବୁକୁ ମୁଁ ତାକୁ ସର୍ଭ କରିଦେଇଥିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ଛୋଟିଆ ପ୍ରୟାସଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏଗେନ୍ କହୁଛି ଯେ ଆପଣମାନେ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ମୁଁ ବି ଚେଷ୍ଟା କରିବି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବା ନୂଆ ନୂଆ ଜିନିଷ କିଛି ଆପଣମାନଙ୍କ ସହିତ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତାହେଲେ ଆପଣମାନେ ଦେଖନ୍ତୁ, ଥରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି ଆଉ କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ତାହେଲେ ଥରୁଟିଏ କରିକିରି ଖାଇଲା ପରେ ଆପଣ ନିଶ୍ଚିତ ଭାବରେ ବାରମ୍ବାର କରି ଖାଇବା ପାଇଁ ବି ଇଚ୍ଛା ହେବ ଏଇଟା, କାହିଁକିନା ମୁଁ ଏଇଟା ଘରେ କରିଥିଲି। ଘରେ କରିବା ପରେ ସାଙ୍ଗେ ସାଙ୍ଗେ ମୁଁ ଜଣେ ପଡ଼ୋଶୀଙ୍କୁ ଦେଇଥିଲି, ସେ କହିଦେଲେ ଯେ ବହୁତ ଭଲ ଲାଗୁଛି, ଆଉ ଥରେ କଲେ ହୁଅନ୍ତା। ତ ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଆପଣମାନେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।